ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରୀ ପଞ୍ଚାୟତର ଆଉଁରୀ ହାଇସ୍କୁଲ ପଡ଼ିଆରେ ଡ୍ରାଇଭର ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 10 ଦଫା ଦାବି ପାଇଁ ସରକାରଙ୍କ ନିକଟରେ ଆଲୋଚନା ଚାଲିଥିବା ବେଳେ ବୈଠକରେ ସଂଘର ସଭାପତି ଜଣାଇଥିଲେ, ଯଦି ଦାବି ପୂରଣ ନ ହୁଏ ତେବେ ସଂଘର ଆଗାମୀ ପଦକ୍ଷେପ କଣ କଣ ନିଆଯିବ ସେ ନେଇ ଆଲୋଚନା କରିଥିଲେ। ଅଶୋକ କୁମାର ରଥ ବୈଠକ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ସଂଘ ତରଫରୁ ଏକ ବାଇକ୍ ଶୋଭାଯାତ୍ରା ଅଳକୁଣ୍ଡଠାରୁ ବାହାରି ଡିହକୁଳା ପର୍ଯ୍ୟନ୍ତ କରାଯାଇଥିବା ଦେଖିବାକୁ ମିଳିଥିଲା। 200ରୁ ଉର୍ଦ୍ଧ୍ୱ ସଭ୍ୟ ଯୋଗ ଦେଇଥିଲେ। ଶେଷରେ ଉମାଶଙ୍କର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ସଭାରେ ସଭାପତି ମାନସ ଦେବତା, ଜିଲ୍ଲା ସମ୍ପାଦକ ଶରତ ବେହେରା, ଜିଲ୍ଲା ଉପସଭାପତି ଅମରପତି, ବିଞ୍ଝାରପୁର ବ୍ଲକର ଉପସଭାପତି ହୀରାଲାଲ, ସମ୍ପାଦକ ଅଶୋକ ରଥ, ସହ ସମ୍ପାଦକ ଅବିନାଶ ଦାସ, କୋଷାଧ୍ୟକ୍ଷ ଶଶିଭୂଷଣ ପରମାଣିକ ଓ ଆଉଁରୀ ଡ୍ରାଇଭର ସଂଘ ଅଶୋକ ନାୟକ, ଉମାଶଙ୍କର ମିଶ୍ର, ଗଙ୍ଗାଧର ସାହୁ, ସୁଶାନ୍ତ ରାଉତ, ବିଭୂଷଣ ଦାସ, ଧ୍ରୁବ ପରିଡ଼ା, ଅରୁଣ ଦାସ, ଚନ୍ଦନ ମଲ୍ଲିକ, କ୍ଷମାନିଧି ରଥ, ଚିତ୍ତରଞ୍ଜନ ସାହୁ, ନରେଶ ସାହୁ, ଗଜି ପାତ୍ର, ହରିଶଙ୍କର ସାହୁ ଓ ସମସ୍ତ ଡ୍ରାଇଭର ସଂଘ ଯୋଗ ଦେଇଥିଲେ।
ମହାସଂଘର ଆଡ଼ମିନ୍ ମୁଁ ଶ୍ରୀ ଅଶୋକ କୁମାର ନାୟକ। ଡ୍ରାଇଭର ମହାସଂଘର ଏଇଟା ସର୍ବପ୍ରଥମ ଗୋଟେ ପ୍ରୟାସ। ପ୍ରତ୍ୟେକ ଡ୍ରାଇଭରମାନଙ୍କର ଭାଇଚାରା ସମ୍ପର୍କ ବଢ଼ାଇବା ପାଇଁ ଆମର ଏଇଟା ଗୋଟେ ଚାଲିଛି। ଆମେ ଯେତେ ଭାଇଚାରା ସମ୍ପର୍କ ବଢ଼େଇବା, ସେତେ ଆମର ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଯାଇ ପହଞ୍ଚିବା, ଗଭର୍ଣ୍ଣମେଣ୍ଟ ପାଖରେ ଆମେ ନିବେଦନ କରିବା। ଆଜି ମୁଁ ଆଉଁରୀ ଡ୍ରାଇଭର ମହାସଂଘରେ ସବୁ ଭାଇମାନଙ୍କୁ ଅନୁରୋଧ କରି ଇଏ ଗୋଟେ ସଭା ଅନୁଷ୍ଠିତ କରିଥିଲି। ସବୁ ଭାଇମାନେ ବି ମୋତେ ସହଯୋଗ କରିଛନ୍ତି। ଏଥିରେ ବି ମୁଁ ସଭାଟି ଅନୁଷ୍ଠିତ କରିଛି। ଆଜି ମୋର ସଦସ୍ୟମାନଙ୍କୁ ନେଇ ମୁଁ ଆଜି ଗୋଟେ ଯେଉଁ ସଭାଟି କରିଛି, ଏ ସଭାଟି ମୋର ମିଡ଼ିଆ ଭାଇଙ୍କ ଦ୍ୱାରା ଯେମିତି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚୁ, ଏଇଟା ହେଉଛି ମୋର କଥା।
ଆଚ୍ଛା, ଆଗାମୀ ଦିନ ଆପଣଙ୍କର ଲକ୍ଷ୍ୟ କ'ଣ?
ଆଗାମୀ ଦିନରେ ମୋର ଲକ୍ଷ୍ୟ, ଯେଉଁ ସେପ୍ଟେମ୍ବର 29 ତାରିଖରେ ଆମେ ଯେଉଁ ରାଲିଟା କରିଥିଲୁ ଭୁବନେଶ୍ୱରରେ ଯାଇ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମେ ଯେଉଁ ନିବେଦନ କରିଥିଲୁ, ନିବେଦନ ଆମକୁ ନା ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲେ ଯେ ଆପଣଙ୍କ ଦାବି ନିଶ୍ଚୟ ପୂରଣ ହେବ। କିନ୍ତୁ ଆମ ଦାବି ପୂରଣ ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ପରେ ପୁଣି କହିଲେ ଆପଣଙ୍କର ଇଲେକ୍ସନ୍ ପରେ ଆପଣଙ୍କ ଦାବି ପୂରଣ ହେବ। କିନ୍ତୁ ଏବେ ପର୍ଯ୍ୟନ୍ତ ବି ଆମର ଦାବି ଆଉ ପୂରଣ ହୋଇପାରିଲା ନାହିଁ ଆଜ୍ଞା।
ଆଚ୍ଛା, ଆଗାମୀ ଦିନରେ ପୁଣି ଏଇ ଯେଉଁ ଦାବି ପୂରଣ ହେଇପାରେ, ତା ପରିପନ୍ଥା କ'ଣ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି, କ'ଣ କରିବେ?
ଆଜ୍ଞା, ପୁଣି ବି ଆମେ ଗୋଟେ ରାଲି କରିବୁ। ଏଇଟା ତ ଆପଣ ସେପ୍ଟେମ୍ବର 29 ତାରିଖ ଆମର ଯାଇଥିଲା ଆମର ଟେଲର। ଆଗାମୀ ଦିନରେ ଆମର ଫିଲ୍ମ ସୁଟିଂ ହେବ। ସେଠି 2 ଲକ୍ଷ ଭାଇ ଥିଲେ ଭାଇ। ଆଗାମୀ ଦିନକୁ ଆମର 7 ଲକ୍ଷ ଭାଇ ରହିବୁ। 7 ଲକ୍ଷ ଭାଇ ଯାଇକି ଧାରଣା ଦେଇ ବସିବୁ। ଯଦି ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣେ, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଆଚ୍ଛା, ଆପଣଙ୍କର ସରକାର ପାଖରେ କେତେ ଦଫା ଦାବି ରଖିଛନ୍ତି?
ଆଜ୍ଞା, ଆମର 11 ଦଫା ଦାବି ଅଛି।
ଦାବି ଗୁଡ଼ିକ ଟିକେ କହିବେ।
11 ଦଫା ଦାବି ଅଛି। ଦାବିଟି ପ୍ରଥମ ଦାବି ହେଲା, ଗୋଟେ ଡ୍ରାଇଭର ବର୍ତ୍ତମାନ ଅଶୃଙ୍ଖଳିତ ଅବସ୍ଥାରେ ଅଛି। ଡ୍ରାଇଭରଟି କେମିତି ଭଲ ଭାବରେ ରହିବ। ଯେଉଁ ଡ୍ରାଇଭରଟି ଗାଡ଼ି ନେଇକି ଯାଉଛି, ପବ୍ଲିକ ମାନେ ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଖରାପ ଦୃଷ୍ଟିରେ ଦେଖୁଛନ୍ତି, ସେଥିରୁ କେମିତି ସେ ରକ୍ଷା ପାଇବେ। ଗୋଟେ ଡ୍ରାଇଭରକୁ ବୟସ ହେଲା ପରେ ଗଭର୍ଣ୍ଣମେଣ୍ଟ କରିଛି 60 ବର୍ଷ ପରେ ଆଉ ଗୋଟେ ଡ୍ରାଇଭର ଗାଡ଼ି ଚଲାଇ ପାରିବେନି। ମୋ କଥା ଦେଖନ୍ତୁ, ମୋତେ 57 56 ବର୍ଷ ହେଇଗଲା। ମୁଁ ମାତ୍ର ଆଉ 4 ବର୍ଷ, 4 ବର୍ଷ ପରେ ମୋ ଲାଇସେନ୍ସ ବନ୍ଦ କରାଯିବ। ମୁଁ 4 ବର୍ଷ ପରେ ମୋ ପରିବାର ମୁଁ କେମିତି ଚଳେଇବି? ଏଇଟା ହେଉଛି ଆମର ମେନ୍ ଦାବି। ତୃତୀୟରେ, ଗୋଟେ ଡ୍ରାଇଭର ଯେତେବେଳେ ଗାଡ଼ି ନେଇକି ଯାଉଛି, ରାସ୍ତା କଡ଼ରେ ଗୋଟେ ମାନେ ରହିବା ପାଇଁ ଗୋଟେ ଜାଗା ନାହିଁ। ଡ୍ରାଇଭରଟେ ଗୋଟେ ଝାଡ଼ା ଗଲେ ଗୋଟେ ପାଣି ବୋଟଲ ଧରିକି ଯାଉଛି ଝାଡ଼ା, ଗୋଟେ ଆଶ୍ରୟ କରିବାକୁ ଗଲେ ଗୋଟେ ଚାହା ଦୋକାନରେ ଗୁରୁଡ଼ି ହେଇକି ବସୁଛି। ସେ ପାଇଁ ଆମର କିଛି ସେବା ଗୃହ କରାଯାଉ ଡ୍ରାଇଭରମାନଙ୍କ ପାଇଁ। ଏଇସବୁ ଆମର ଦାବି ସବୁ ରହିଛି।
ଯାଜପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।